ଟ୍ରାଫିକ୍ର ଅଟକି ଯାଇଥିଲେ ଶିଶୁକନ୍ୟା ଟ୍ରାଫିକ୍ ଚେକିଂ ସମୟରେ ଇ ଚାଲାଣ ନ କାଟିକି ତାକୁ ରଖିଥିଲେ, ତାକୁ ନେଇ କେମିତି ଦେଖୁଛନ୍ତି?
ସେ ବାବଦରେ ଗଣମାଧ୍ୟମ, ଯେଉଁ ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛୁ, ସେ ବାବଦରେ କ'ଣ ହେଇଛି ସେ ବାବଦରେ ତଦନ୍ତ କରିବା ପାଇଁ ବିଭାଗରେ ତାଙ୍କର ନିର୍ଦ୍ଦେଶ ଦିଆସରିଛି। ମୁଁ ଭାବୁଛି ଏଭଳିଆ କଥା ନିଶ୍ଚିତ ଭାବରେ ଠିକ୍ ନୁହେଁ। ତେଣୁକରି ସେ ଦୃଷ୍ଟିକୋଣରୁ କ'ଣ କ'ଣ ସେ ବାବଦରେ ହେବ, ତାକୁ ବିଭାଗ ତା ବାବଦରେ ତଦନ୍ତ ସାରି ସାରିଲା ପରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ବହୁତ ଅଭାବନୀୟ ଆଉ ଦୁଃଖଦ ଘଟଣା। କେଉଁଠି ନା କେଉଁଠି ମୁଁ ବୁଝିପାରୁନି କେଉଁ ୱେରେ କେମିତି ଆନ୍ସର୍ ଦେବି। ଏଜୁକେଟେଡ଼ ଅଫିସର୍ସ ଦେଖାଗଲାନି, ମାନେ ଦେଖିବା ପାଇଁ ବି କ'ଣ ଏଜୁକେସନର ଅଭାବ ଦରକାର ଅଛି କି? ଆଖି ତ ଦେଖିବ ନା। କାର୍ଡ଼ଟା ଯେତେବେଳେ ନେଉଥିଲେ ଦେଖିପାରିଲେନି ଭିତରେ କିଏ ଅଛି, କ'ଣ ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ରହୁଛି। ଗୋଟେ ବହୁତ ଭଲ ଜିନିଷ ବି ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଆଇନ ମିନିଷ୍ଟର, ଲ ମିନିଷ୍ଟର ରେସ୍ପଣ୍ଡ କରିଛନ୍ତି। ଗୋଟେ ଭଲ ଯେହେତୁ ଚେଞ୍ଜର ବାର୍ତ୍ତା ଯେଉଁଠି ଆମେ କହୁଥିଲେ, ସେ ଚେଞ୍ଜର ବାର୍ତ୍ତା ବି ଆସିଛି। ଆଉ ଲ ମିନିଷ୍ଟର ରେସ୍ପଣ୍ଡ କରିଛନ୍ତି ଆଉ କହିଛନ୍ତି କି କେଉଁଠି ନା କେଉଁଠି ଗଣମାଧ୍ୟମରେ ସେ ଦେଖିବାକୁ ପାଇଛନ୍ତି ଏଭଳିଆ ଜିନିଷ। ଯାହା ହଉ, ଲ ମିନିଷ୍ଟର, ବର୍ତ୍ତମାନର ଲ ମିନିଷ୍ଟର ଦେଖୁଛନ୍ତି ଗଣମାଧ୍ୟମର ଇମ୍ପୋର୍ଟାନ୍ସ ଅଛି, ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି ଗୁରୁତ୍ୱ କେଉଁ କଥାର କେତେ ଗ୍ରାଭିଟି ଅଛି, ଗୁରୁତ୍ୱ ଅଛି। କାହିଁକି ବିଗତ 24 ବର୍ଷରେ ଗଣମାଧ୍ୟମକୁ ଶୁଣୁନଥିଲେ, ଘର ବାହାରେ କବାଟ ବି ଥିଲେ ବି ନବୀନ ବାବୁ ଶୁଣୁନଥିଲେ ବା ନା ତାଙ୍କ ମନ୍ତ୍ରୀ ଶୁଣୁଥିଲେ। ତ ବହୁତ ଏଇଟା ଶୁଭ ସଂକେତ କେଉଁଠି ନା କେଉଁଠି, କିନ୍ତୁ କାର୍ଯ୍ୟାନୁଷ୍ଠାନର ଦାବି ନିହାତି ଭାବରେ ରହିଛି। ସେ ଅଫିସର ଯିଏ ବି ଥିଲେ ସେଇଠି, ସେମାନେ ନିହାତି ଭାବରେ ସସ୍ପେଣ୍ଡ ହେବାର ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରିବି କି ଆପଣ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ସାର୍, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଆଉ ଆଶା, ଭରସା, ବିଶ୍ୱାସ ଅଛି ହେବ ଆଉ ହେବା କଥା ବି। କାହିଁକି ଏଇଟା ବହୁତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଆଉ ଏଇଟା ଭୁବନେଶ୍ୱର ଭଳିଆ ରାଜଧାନୀରେ ଯେଉଁଠି ଏତେ କ୍ରେଡେନ୍ସିଆଲ ଧରିକି ପୁଲିସ ବାଲା ଆସୁଛନ୍ତି, ସେ ଟ୍ରାଫିକ୍ ହୁଅନ୍ତୁ, ସେ ଥାନାବାଲା ହୁଅନ୍ତୁ, ସେ ଏନି ଯଦି ଗୋଟେ ହୱାଲଦାର ବା ଗୋଟେ କନଷ୍ଟେବଲ ବି ଯଦି ଭୁବନେଶ୍ୱରରେ ପୋଷ୍ଟିଂ ପାଉଛି, ତାର ଯୋଗ୍ୟତା କିଛି ରହୁଛି, ତାକୁ ଦେଖାଯାଉଛି ଦେବା ପୂର୍ବରୁ ଏକ୍ସପିରିଏନ୍ସ। ଯଦି ଏତେ ଏକ୍ସପିରିଏନ୍ସ ଅଫିସର ମାନେ ଏମିତି ବନ୍ଦ କରିବେ, ତାହେଲେ ମୁଁ ଭାବୁଛି ଯୋଗ୍ୟ ନୁହନ୍ତି। ତାହେଲେ ଯୋଗ୍ୟ ଲିଷ୍ଟ କ'ଣ?
ନାଇଁ, ପ୍ରଥମ ହେଉଛି ଡିଜିଟାଲ ଇଣ୍ଡିଆର ଅର୍ଥ କ'ଣ? ଆମେ ଦେଖିଛନ୍ତି ଯେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ କୁହନ୍ତି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଭାରତ। ସେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆମେ ଦେଖନ୍ତି କ'ଣ ନା ଆଜିକାଲି ଆମର ଆଉ କେହି ମନି ପର୍ସ ରଖୁନାହାନ୍ତି, ଏବେ ସବୁ ଫୋନ୍ପେ ସିଷ୍ଟମ୍ ହେଇଯାଇଛି, ସମସ୍ତେ ପଇସା ଫୋନ୍ପେରେ ଅନଲାଇନ୍ ଦେଉଛନ୍ତି। କିନ୍ତୁ ଏ ଟ୍ରାଫିକ୍, ଆମ ଯେଉଁ ଭୁବନେଶ୍ୱରର ଟ୍ରାଫିକ୍, ଯିଏ ଓଡ଼ିଶାର ରାଜଧାନୀ ସ୍ମାର୍ଟ ସିଟିର ଯେଉଁଠି ସବୁଠୁ ବଡ଼ ଟ୍ରାଫିକ୍ ଏଜି ଛକରେ, ସେଠି ଗୋଟେ ଆମେ ଅଲଗା ଆଇନ ଦେଖୁଛନ୍ତି। କ'ଣ ନା ଅନଲାଇନ୍ କିଛି ପେମେଣ୍ଟ ନାହିଁ, କ୍ୟାସ୍। ଗୋଟିଏ କଥା ଆପଣ ଜାଣନ୍ତୁ, ବିନା ହେଲମେଟ୍ରେ ଯଦି ଭୁବନେଶ୍ୱର କେଉଁ ଜାଗା କେଉଁ ଛକ ବୁଲି ଆସିବେ, ବୁଲି ଆସିଲେ ଆପଣଙ୍କ ମୋବାଇଲ ଗୋଟେ ଛୋଟିଆ ପ୍ରେମପତ୍ର ପଳେଇ ଯାଉଛି, 1000 ଟଙ୍କାର ଫାଇନ୍। ଯଦି ମୋବାଇଲ ମାଧ୍ୟମରେ ଫାଇନ୍ ଆସିଯାଉଛି, କାହିଁକିନା ଆପଣଙ୍କର କ୍ୟାମେରା ଲାଗିଛି ସେଠି, କାହିଁକି ଆପଣ ଯେଉଁ ଥାନାରେ, ଟ୍ରାଫିକ୍ ଥାନାରେ ଆପଣ କାହିଁକି ଅନଲାଇନ୍ ଟଙ୍କା ନେବେନି? ଏ ଯେଉଁ କାହିଁକି ଅନଲାଇନ୍ରେ ଟଙ୍କା ନେବେନି, ଏ କଥାଟା ଟ୍ରାଫିକ୍ ଆଇଆଇସି ସ୍ପଷ୍ଟ କରିବେ କି ଗଣମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇବେ କି ଭୁବନେଶ୍ୱର ବାସୀଙ୍କୁ ଜଣେଇବେ କି ଯେ କାହିଁକି ଆମେ ଅନଲାଇନ୍ରେ ନ ନେଇ ଆମେ କ୍ୟାସ୍ ନେଉଛୁ? ଡିଜିଟାଲ ଇଣ୍ଡିଆ ତ ହେଇଗଲା, ସମସ୍ତେ ୟୁପିଆଇରେ ପେମେଣ୍ଟ କରିବେ। ଆପଣ ତିନି ଚାରିଟା ସେଇଠି ଫୋନ୍ପେ ବ୍ୟବସ୍ଥା କରୁନାହାନ୍ତି, ଗୁଗଲ୍ ପେ ବ୍ୟବସ୍ଥା କରୁନାହାନ୍ତି। ଯେଉଁମାନେ କିଛି ଭୁଲ କଲେ, ଟ୍ରାଫିକ୍ ନିୟମ ମାନିଲେ ନାହିଁ, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ, ସେମାନଙ୍କ ଡାଇରେକ୍ଟ ଯିବେ, ଫାଇନ୍ଟା ଦେବେ, 500 କି 1000 ଯାହା ହେବ ସେ ତାକୁ ଦେଇକି ଯିବେ। ଦ୍ୱିତୀୟ କଥା, ଯେଉଁ ରଙ୍ଗରେ ଯେଉଁ ଆସିବା କଥା ପଡ଼ିଛି, ରଙ୍ଗରେ ଯେଉଁ ଆସୁଛନ୍ତି, ଯେଉଁ ଲୋକମାନେ ପଳେଇ ଯାଉଛନ୍ତି ରଙ୍ଗରେ, କ'ଣ ଏବେ ଆସୁଥିଲେ କି? ଆଗରୁ ତ ବହୁ ବର୍ଷ ହେଲା ରଙ୍ଗରେ ଆସୁଥିଲେ। ଯଦି ରଙ୍ଗରେ ଆପଣଙ୍କର ଲୋକଙ୍କର ଧନ ଜୀବନକୁ ଚିନ୍ତା ଥିଲା, ତାହେଲେ ସେଠି ଗୋଟେ ବୋର୍ଡ଼ ଆଗେ ଲଗେଇଲେନି, ଏଇ ପାଟେ ରଙ୍ଗରେ ଗଲେ 500 ଟଙ୍କା ଫାଇନ୍, ଗୋଟେ ବୋର୍ଡ଼ ଲଗେଇଲେନି। ବୋର୍ଡ଼ ନ ଲଗେଇ ଗୋଟେ ସାଧାରଣ ଲୋକଟେ ଯିଏ ପଶିକି ପଳେଇଗଲା, ତାକୁ ଦଳେ ରହିକି ମାଡ଼ି ବସି ତାପରେ ତାକୁ ଫାଇନ୍ ଆଦାୟ କରିବା, ଇଏ କ'ଣ? ଆଉ ଫାଇନ୍ ଆଦାୟ ହଉ, ଛୋଟ ଛୁଆଟେ ସ୍କୁଲରୁ ଫେରୁଛି, ଯଦି ସିଏ ତା ରଙ୍ଗରେ ପଳେଇ ଆଇଛି, ଆପଣ ତା ଗାଡ଼ିକୁ ଜବରଦସ୍ତ, ସିଏ ତ କହୁଛି ଫାଇନ୍ ଦେଇଦେବି, ହଉ ଫାଇନ୍, ତୁମେ ଜବରଦସ୍ତ ତା ଗାଡ଼ିକି ଭିଡ଼ିକି ନେଇକି ଆଇଲ ଟ୍ରାଫିକ୍ ଥାନାକୁ। ଟ୍ରାଫିକ୍ ଥାନାରେ ତା ମାଲିକାଣୀ ଆସିକି ପହଞ୍ଚିଲା ପରେ ତା ଝିଅର ମା, ଛୁଆଟି 50 ମିନିଟ୍ ଧରି ଗାଡ଼ି ଭିତରେ ବସିକି କାନ୍ଦୁଛି। ପାଣି ଟିକେ ବିବେକ ଦୃଷ୍ଟିରୁ ଟ୍ରାଫିକ୍ ପୋଲିସ, ହଁ 30 ମିନିଟ୍ ନା 50 ମିନିଟ୍, ଇଏ ସମାଜ ପେପର ଯାହା ଲେଖିଛି। ତେଣୁ ସେଠି ତୁମେ ପହଞ୍ଚିଲା ପରେ ତ କମ୍ ସେ କମ୍ ଟ୍ରାଫିକ୍ର ସୌଜନ୍ୟତା ଦୃଷ୍ଟିକୋଣରୁ, କମ୍ ସେ କମ୍ ଗୋଟେ ମାନବିକତା ଦୃଷ୍ଟିକୋଣରୁ ତାଙ୍କର କେହି ଗୋଟେ ଷ୍ଟାଫ୍ଟିଏ ଟିକେ ପାଣିଟେ ନେଇକି ଦେବା କଥା। ଛୋଟ ଛୁଆଟା କାହିଁ କାନ୍ଦୁଛି? ଛୋଟ ଛୁଆ ଯଦି କାଲି କାନ୍ଦିକି ମରିଯାଇଥାନ୍ତା, ତାର କ'ଣ ଅସୁବିଧା ସୁବିଧା ହେଇଥାନ୍ତା? ଟ୍ରାଫିକ୍ ଥାନା କ'ଣ ଚେକିଂ କରିବା ପାଇଁ ତା ଝିଅକୁ ସେଠି ତାକୁ ମାରିଥାନ୍ତା?
ବେଳେବେଳେ ଏଇ ଯୋଉ ଏଜି ଛକରେ କିନ୍ତୁ ଆଗକୁ ମାଡ଼ି ଆସୁଛନ୍ତି ଲୋକ, ଛାନିଆ ହେଇ ବ୍ରେକ୍ ମାରିକି ପଡ଼ିକି ଖଣ୍ଡିଆ ଖାବାର ମଧ୍ୟ ହେଉଛନ୍ତି।
ଆରେ ଭାଇ, ସେ ଏଜି ଛକ, ମୁଁ ତ ଦେଖୁଛି ଏଜି ଛକରେ 12 ମାସରେ 12ଟା ରୁଲ୍ ବଦଳୁଛି। ଇଏ ଗୋଟେ ନିର୍ଦ୍ଦିଷ୍ଟ ନିୟମ ହଉ, ଗୋଟେ ମିନିଟ୍ ଲେଖା ହଉ ବରଂ ଛାଡ଼ନ୍ତୁ, ଗୋଟେ ସଠିକରେ ଟ୍ରାଫିକ୍ ପରିଚାଳନା ହଉ। ଇଏ କ'ଣ ପାଇଁ ହେଉଛି ରାଜ୍ୟରେ, ମୁଁ ବି କିଛି ବୁଝିପାରୁନି। ଆପଣ ତ ଦେଖିଥିବେ, ଏଇ ଏଜି ଛକ ଟ୍ରାଫିକ୍ ତ ମୁଁ ଦେଖୁଥିଲି ନବୀନ ବାବୁ ସମୟରେ ବଢ଼ିଆ ଥିଲା, ଆଉ ମୋହନ ବାବୁଙ୍କ ସମୟରେ ଏମିତି କାହିଁକି ହେଇଯାଉଛି? ଏଭଳି ଜୋରିମାନା ତ କାହିଁ ମୁଁ ଦେଖୁନଥିଲି। ଯେଉଁଠି ଛୋଟ ଛୁଆକୁ ପଚରା ହେଉଛି ତା ମାଆକୁ ଯେ ଅନଲାଇନ୍ ପାଇଁ ତା ମାଆଟି ସେ କହୁଛି ମୁଁ ଅନଲାଇନ୍ରେ ଯାହା ହେଇଛି ପେମେଣ୍ଟ କରିଦେବି, ନା କ୍ୟାସ୍ ଆଣିକି ଦିଅ। ତା ମା ଚାରିଆଡ଼େ ବୁଲୁଛି ଏ କ୍ୟାସ୍ ପାଇଁ, ଗୋଟେ ଲେଡ଼ିଜ୍ଟେ। ଇଏ ଆମର ଅସ୍ମିତା, ଓଡ଼ିଆ ଅସ୍ମିତା। ହଁ, ଇଏ ଓଡ଼ିଆ ଅସ୍ମିତା କି? ଯେଉଁଠି ଗଣତନ୍ତ୍ରର କେଉଁଠି ନା କେଉଁଠି ହତ୍ୟା ହେବ, ଯେଉଁଠି କାହାର କେଉଁଠି କାହାର କାହା ଉପରେ ଅତ୍ୟାଚାର ହେବ, ସେତେବେଳେ ଆମେ କହିବୁ। ଆମେ କେଉଁ ନିର୍ଦ୍ଦିଷ୍ଟ ଦଳର ଚାଟୁକରା ନୁହଁ, ଆମେ ସେବାକାରୀ। ମୋର କାମ ହେଲା, ମୁଁ ଯେହେତୁ ସମାଜସେବୀ ମହାସଂଘର ସଭାପତି, ମୋତେ ଯେଉଁଠି ଅସୁବିଧା ହେବ, ଯେଉଁଠି ଅତ୍ୟାଚାର ହେବ, ମାନବିକତା ମୋର ଚରମ ସୀମା ଡେଇଁବ, ଅମାନବିକତାର, ସେତେବେଳେ ଆମେ କଥା କହିବୁ। କଥା ପଡ଼ିଛି ଏଠି ସେ ଯେଉଁ ସେ ଜାଗାରେ ଅନଲାଇନ୍ ନ ନେଇ ଆପଣ କ୍ୟାସ୍ କାହିଁକି ନେଉଛନ୍ତି, ସେଇଟା ଗଣମାଧ୍ୟମରେ ସ୍ପଷ୍ଟ କରନ୍ତୁ। କ'ଣ ପାଇଁ, କାହା ସ୍ୱାର୍ଥରେ ସେଠି କ୍ୟାସ୍ ନିଆହେଉଛି? ମୁଁ ତ ଯେଉଁ ସମାଜ ପେପର ଦେଖୁଥିଲି, ସେ ଟ୍ରାଫିକ୍ ଥାନା ଆଇଆଇସି କହୁଛନ୍ତି ଆମେ ଅନଲାଇନ୍ରେ ନେଉଛୁ। କେବେ ନେଲେଣି, କେବେଠାରୁ ନେଲେଣି ଟ୍ରାଫିକ୍ ଥାନା ଆଇଆଇସି, ସ୍ପଷ୍ଟ କରନ୍ତୁ। ଯଦି ଗୋଟେ ରାଜଧାନୀ ଭୁବନେଶ୍ୱରରେ ଯଦି ଗୋଟେ ଛୋଟ ଛୁଆ 50 ମିନିଟ୍ ଧରି ଗାଡ଼ି ଭିତରେ ବସିପାରୁଛି, ତାହେଲେ ତ ଆଶ୍ଚର୍ଯ୍ୟ କଥା। ଆମେ କି ରାଜଧାନୀବାସୀ, ଇଏ ଆମ ଉପରେ ପ୍ରଶ୍ନ ଆସୁଛି ଯେ ଆମକୁ ଏ ଟ୍ରାଫିକ୍ ଥାନାରେ ଏଇଭଳି ବର୍ବରତା। ଇଏ ତ ଅଲଗା କେଉଁଠି ନୁହଁ। ଯେଉଁମାନେ ଖାକି ପୋଷାକ ପିନ୍ଧିକି ଆମକୁ ସୁରକ୍ଷା ଦେବା ନାଁରେ, ଯେଉଁମାନେ ଆମକୁ ଏ ଯେଉଁ ଦୁର୍ଘଟଣା, ଦୈନନ୍ଦିନ ଜୀବନ ଦୁର୍ଘଟଣାରୁ ବଞ୍ଚେଇବା ନାଁରେ ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଯେଉଁ ତାଙ୍କ ଉଲ୍ଲଂଘନକାରୀଙ୍କ ନାଁରେ ଇଏ କ'ଣ ସବୁ ଦାଦାଗିରି ଚାଲିବ କି ଏଇଠି ଭୁବନେଶ୍ୱରରେ? ତେଣୁ ଟ୍ରାଫିକ୍ ପୋଲିସର ଏଇଭଳି ବର୍ବରତା ବା ଦାଦାଗିରି ଇଏ ବରଦାସ୍ତ କରାଯିବନି। ତେଣୁ ତୁରନ୍ତ ଏ ବାବଦରେ କାହିଁକି କ୍ୟାସ୍ ନିଆହେଉଛି ଥାନା ଆଇଆଇସି ସ୍ପଷ୍ଟ କରନ୍ତୁ। ପ୍ରଥମ କଥା, ଯେଉଁ କଥାର ହେଇଛି କାଲି ପହରଦିନ ଘଟିଯାଇଛି, ଏହାର ପୁନରାବୃତ୍ତି ନ ହେଉ।